ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଖାରବେଳଙ୍କ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବ କ୍ଲାସ୍ରେ ଆମେ ଅଶୋକଙ୍କ ବିଷୟରେ MCQ discussion କରିଥିଲେ ଏବଂ ତା ପୂର୍ବରୁ ଅଲରେଡ଼ି ସବୁ ଥିଓରି କ୍ଲାସ୍ ଆପଣ ଯାଇକି ପ୍ଲେ ଲିଷ୍ଟରେ ପାଇପାରିବେ। ହିଷ୍ଟ୍ରିର ସବୁଯାକ ଥିଓରି କ୍ଲାସ୍ ଆଭେଲେବୁଲ୍ ଅଛି। ଏବେ ଆମେ ଗୋଟିଏ ଗୋଟିଏ MCQ practice କରୁଛେ। ଓକେ, ତାହେଲେ ଖାରବେଳଙ୍କ କଥା କହିବା ପୂର୍ବରୁ ଗୋଟିଏ ଜିନିଷ କହି ରଖିବି। ସବୁଠୁ ଇଜି ଯଦି କେଉଁ ଟପିକ୍ ଥାଏ ଆମର ଆନସିଏଣ୍ଟ ହିଷ୍ଟ୍ରି ଭିତରେ, ଆପଣଙ୍କ ସିଲାବସ୍ ଯେଉଁ SSB TGT ବା RHT ହେଲା, ସେଥିରୁ ଖାରବେଳ ହେଉଛି ଗୋଟେ ବହୁତ ଛୋଟ ଟପିକ୍ ଏବଂ ତାର ସମସ୍ତ କୋଶ୍ଚେନ୍, ଯେଉଁ ବି କୋଶ୍ଚେନ୍ ପଡ଼ିବ, ପ୍ରାୟ ଆପଣ ତ ଆଟେଣ୍ଡ କରିପାରିବେ। କାହିଁକି ନା ତା ଭିତରେ ଆମେ କ'ଣ ପଢ଼ୁ? ସାଧାରଣତଃ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖୁ, ଯେଉଁଥିରେ କି ସେ କେଉଁ ବଂଶର, ତାଙ୍କର କ୍ୟାପିଟାଲର ନାଁ କ'ଣ ଏବଂ ସିଏ କେଉଁ ସମୟରେ କଳିଙ୍ଗରେ ରୁଲ୍ କରୁଥିଲେ। ଏଇ ଇଣ୍ଟ୍ରୋଡକ୍ସନ୍ କିଛି ଜାଣିବା ପରେ ତାଙ୍କର ହାତୀଗୁମ୍ଫା ଶିଳାଲେଖ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସେଥିରେ ଥିବା ସେଇ 13 ବର୍ଷର ଯେଉଁ ରାଜନୀତି ତାଙ୍କର ଲେଖା ହେଇଛି, ତାକୁ ହିଁ ମନେ ରଖିବା ଇମ୍ପୋର୍ଟାଣ୍ଟ। ସେଇଥିରୁ ହିଁ କୋଶ୍ଚେନ୍ ଆସେ, ତା ବାହାରୁ ଆଉ କିଛି ପଡ଼ିବନି। ତେଣୁ ସବୁଠୁ ଇଜି ଯଦି କେଉଁଟା ହେଉଛି, ସେଟା ହେଲା ଖାରବେଳ। ଓକେ, ତାହେଲେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ କ'ଣ କହୁଛି। ପ୍ରଥମ କୋଶ୍ଚେନ୍ ହେଲା, King Kharavela is related to the. King ଖାରବେଳଙ୍କ ନାଁ ଆସିଲା ମାନେ ସେ କାହା ସହିତ ସମ୍ବନ୍ଧିତ? କେଉଁ inscription? Pillar inscription of Girnar, pillar inscription of Junagadh, Hathigumpha inscription ନା ସାରନାଥ ଇନସ୍କ୍ରିପସନ୍? ତାହେଲେ ସବୁଯାକ କୋଶ୍ଚେନ୍ ମୁଁ ଜାଣିଛି ଆପଣ ନିଶ୍ଚୟ ଭାବରେ ଆନ୍ସର୍ ଦେଇପାରିବେ। Hathigumpha inscription related to King Kharavela. ତାପରେ ଯିବା second number question. Which of the following kings was a patron of Jainism? ଏମାନଙ୍କ ଭିତରୁ କିଏ ଜୈନିଜିମ୍ର ଜଣେ ପ୍ରବକ୍ତା ଥିଲେ? ଆମେ ଯେତେବେଳେ ଅଶୋକଙ୍କ କଥା ପଢ଼ୁଥିଲେ, ଆମେ ଦେଖିଲେ ସିଏ ପରେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେଇଥିଲେ ଏବଂ ଉପଗୁପ୍ତଙ୍କ ଦ୍ୱାରା ସିଏ ନିଜକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରେଇଥିଲେ। କିନ୍ତୁ ଖାରବେଳଙ୍କ କେସ୍ରେ ଓଲଟା, ସିଏ ବୌଦ୍ଧ ଧର୍ମ ନୁହେଁ, ସେ ଜୈନିଜିମ୍ ପ୍ରତି ଆକୃଷ୍ଟ ଥିଲେ। କିଏ? ମୁଁ ଆନ୍ସର୍ ଅଲରେଡ଼ି କହିଦେଲି ନା, ଖାରବେଳ ପାଟ୍ରନ୍ ଅଫ୍ ଜୈନିଜିମ୍। ଇଏ ଆମର ଠିକ୍ ଆନ୍ସର୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 3 number question. The inscription of Hathigumpha is the source of information about which king? ତାହେଲେ ଆମର ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ରହିଛି, ସେଥିରେ କେଉଁ ରାଜାଙ୍କ ବିଷୟରେ ଇନଫର୍ମେସନ୍ ଆମେ ଜାଣିବାକୁ ପାଉ? ଖାରବେଳ, ଅଶୋକ, ହର୍ଷବର୍ଦ୍ଧନ ନା କିଙ୍ଗ କନିଷ୍କ? ଏହାର ଠିକ୍ ଆନ୍ସର୍ ମଧ୍ୟ ଆମେ ଜାଣିଛେ, ଅପସନ୍ ଏ, ଖାରବେଳଙ୍କ ସମ୍ବନ୍ଧରେ ଆମେ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଇନଫର୍ମେସନ୍ ଜାଣିବାକୁ ପାଉ। ତାପରେ ଯିବା 4 number question. Kalinga's King Kharavela was associated with. ଆମେ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ ଖାରବେଳ କେଉଁଠିକାର କିଙ୍ଗ ଥିଲେ ନା ସେ କଳିଙ୍ଗର ରାଜା ଥିଲେ। ଓକେ, ଏବଂ ଆସୋସିଏଟେଡ୍ ୱିଥ୍ what? ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ? ମହାମେଘ ବାହନ ଡାଇନାଷ୍ଟି, ବୋଧି ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି ନା ରଟ ଭୋଜକ ଡାଇନାଷ୍ଟି? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ମହାମେଘ ବାହନ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ କଳିଙ୍ଗାଧିପତି ବା କଳିଙ୍ଗ ରାଜ ଯିଏ ହେଉଛନ୍ତି ଖାରବେଳ। ଏବେ ଯିବା 5 number question. Which of the following was the capital of King Kharavela? ଏବେ ସେଇ କ୍ୱେଶ୍ଚନ୍ ଆସିଗଲା ଯେ ଖାରବେଳଙ୍କର କ୍ୟାପିଟାଲ ବା ତାଙ୍କର ଯେଉଁ ରାଜଧାନୀ ଥିଲା, ତାର ନାଁ କ'ଣ ଥିଲା? ଓକେ, ଏଇଟା 3rd November first ସିଫ୍ଟରେ ଏଇଟା କେଉଁଥିରେ ଏକ୍ଜାମରେ ଆସିଥିଲା ନା ଅଲ୍ OSSC BSSO paper, ଅର୍ଥାତ୍ ଏ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କେଉଁ ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ୍। ଓକେ, ତାହେଲେ କିଙ୍ଗ ଖାରବେଳ କେଉଁଠି ତାଙ୍କର କ୍ୟାପିଟାଲର ନାଁ କ'ଣ ଥିଲା? ବିରଜା, କଳିଙ୍ଗ ନଗର, ପିଷ୍ଟପୁର ନା ସିଂହପୁର? ୟାର ଠିକ୍ ଆନ୍ସର୍ ମଧ୍ୟ ଆମେ ଜାଣିଛେ, ଅପସନ୍ ବି, କଳିଙ୍ଗ ନଗର ଥିଲା ରାଜା ଖାରବେଳଙ୍କର ରାଜଧାନୀ। ଏବେ ଯିବା 6 number question. The king of Kalinga Kharavela was related to which of the following dynasty? ୟା ପୂର୍ବରୁ ଆମେ ଦେଖିଲେ ସେ ଡାଇନାଷ୍ଟି ରିଲେଟେଡ୍ ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା। କ'ଣ ଥିଲା ନା ଏଇଟା Kalinga King Kharavela was associated with. ଏଥିରେ ଆମର ଆନ୍ସର୍ ଥିଲା ମହାମେଘ ବାହନ ଡାଇନାଷ୍ଟି। କିନ୍ତୁ ଏଥିରେ ଯଦି ଆପଣ ଦେଖିବେ, ମହାମେଘ ବାହନ ଡାଇନାଷ୍ଟି ଅପସନ୍ରେ ନାହିଁ। ଯଦି ଅପସନ୍ରେ ନଥିବ, ଆପଣ କାହାକୁ ଟିକ୍ କରିବେ ନା କାଦମ୍ବ, କଳିଙ୍ଗ କିମ୍ବା ହରିୟାଣା ନୁହେଁ, ଚେଦି ଡାଇନାଷ୍ଟିକୁ ଆପଣ ଠିକ୍ କରିବେ ଯଦି ମହାମେଘ ବାହନ ଡାଇନାଷ୍ଟି ନଥାଏ। କାହିଁକି? ଦେଖନ୍ତୁ, ତାର ଏକ୍ସପ୍ଲାନେସନ୍ ଏଠି ଅଛି ଯେ he belong to Mahameghavahana dynasty and this dynasty is also known as Chedi dynasty. ତାହେଲେ ଯେଉଁଟା ମହାମେଘ ବାହନ ଡାଇନାଷ୍ଟି, ତାକୁ ହିଁ ଚେଦି ଡାଇନାଷ୍ଟି ବୋଲି କୁହାଯାଏ। ତେଣୁ ଯେଉଁଟା ଆପଣଙ୍କର ଅପସନ୍ରେ ଥିବ, ଆପଣ ତାକୁ ଟିକ୍ କରିବେ। ଓକେ।
ତାହେଲେ ଇଏ ଗଲା 6 ନମ୍ବର କ୍ୱେଶ୍ଚନ୍, ଯାହାର କି ଆନ୍ସର୍ ଥିଲା ଅପସନ୍ ଏ। ଏବେ ଯିବା 7 number question. In which year of his reign did Kharavela attack Gorathgiri of Magadha? ମଗଧର ଗୋରଥଗିରି ଦୁର୍ଗକୁ ସିଏ କେବେ ଆକ୍ରମଣ କରିଥିଲେ? କିଏ? ଖାରବେଳ। ଆମେ ପଢ଼ିଛେ ଆଗରୁ ଯେ ଖାରବେଳଙ୍କ ବିଷୟରେ, ତାଙ୍କର ଯେଉଁ ରାଜ୍ୟ ଜୟ ବିଷୟରେ ଆମେ ଜାଣିବାକୁ ପାଉ ହାତୀଗୁମ୍ଫା ଇନସ୍କ୍ରିପସନରୁ, ଯେଉଁଠିକି ତାଙ୍କର 13 ବର୍ଷର ଶାସନ ପ୍ରଣାଳୀ ଲିପିବଦ୍ଧ ହେଇଛି। ତା ଭିତରୁ କେଉଁ ବର୍ଷ, ତାଙ୍କ ଶାସନର କେଉଁ ବର୍ଷ ସିଏ ଗୋରଥଗିରିକୁ ଆକ୍ରମଣ କରିଥିଲେ, ମଗଧର ଗୋରଥଗିରିକୁ ଆକ୍ରମଣ କରିଥିଲେ? ଓକେ, ୟାର ଠିକ୍ ଆନ୍ସର୍ ଅପସନ୍ରେ ଅଛି 8, 10, 9 ନା 12। ଓକେ, ୟାର ଠିକ୍ ଆନ୍ସର୍ ହେବ 8 ଇୟର୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାର 13 ସାରା ଇୟର୍ରେ କ'ଣ କ'ଣ ସିଏ କରିଥିଲେ, ତାକୁ ଡିଟେଲ୍ସଲି ଆପଣ ମନେ ରଖିବେ। ସେଇଥିରୁ ହିଁ ପ୍ରାୟ କ୍ୱେଶ୍ଚନ୍ ଆସେ। In which regnal year Kharavela fortified Rajgriha? ସିଏ କେବେ ରାଜଗୃହକୁ ଫୋର୍ଟିଫାଇଡ୍ କରିଥିଲେ? ସେକେଣ୍ଡ, ସିକ୍ସ, ଫୋର୍ଥ ନା ଏଇଟ୍? ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, 8 ଇୟର୍। ଓକେ, ଏବେ ଆପଣ କହିବେ, ଇଏ ତ ବି 8 ଇୟର୍ ଥିଲା, ଗୋରଥଗିରି ଆକ୍ରମଣ କରିଥିଲେ, ପୁଣି ଏଇଟା ରାଜଗୃହ ମଧ୍ୟ 8 ଅଛି। ତାହେଲେ ଯଦି କନଫ୍ୟୁଜନ୍ ହେଉଛି, ଆମେ ଦେଖିନେବା ଅଷ୍ଟମ ବର୍ଷ କ'ଣ ଅଛି। ଆମେ ପ୍ରତ୍ୟେକ ବର୍ଷକୁ ପୁଣି ଥରେ ରିଭିଜନ୍ କରିଦେବା। ଓକେ, ସର୍ଟଲି ଆଉ ଥରେ ଦେଖିଦେବା ପ୍ରଥମ ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ସିଏ କ'ଣ କ'ଣ କରିଯାଇଛନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। 9 ନମ୍ବର କ୍ୱେଶ୍ଚନ୍ ହେଉଛି, Who deciphered the Hathigumpha inscription? ତାହେଲେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଗୋଟିଏ ଅଛି ଏବଂ ତାକୁ କିଏ ପଢ଼ିଥିଲେ, କିଏ ଆଇଡେଣ୍ଟିଫାଏ କରିଥିଲେ ବା କିଏ ପ୍ରଥମେ ଇନଫର୍ମେସନ୍ ଦେଇଥିଲେ ଯେ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କ'ଣ ସବୁ ଲେଖା ହେଇଛି ଏବଂ ସେଟା କେଉଁ ରାଜାଙ୍କର ବିବରଣୀ ବୋଲି ପ୍ରଥମେ ଜଣେଇଥିଲେ, ସିଏ କିଏ? ସିଏ ହେଉଛନ୍ତି ଜେମ୍ସ ପ୍ରିନ୍ସେପ୍। ଓକେ, ମନେ ରଖିବେ, ଅପସନ୍ ଏ, ଜେମ୍ସ ପ୍ରିନ୍ସେପ୍ଙ୍କ ଦ୍ୱାରା ହାତୀଗୁମ୍ଫା ଇନସ୍କ୍ରିପସନ୍କୁ ପଢ଼ାଯାଇଥିଲା। ତାପରେ ଯିବା 10 number question. Whom did Kharavela defeat in Magadha and brought back the image of Kalinga Jina? ତାହେଲେ ମଗଧର କେଉଁ ରାଜାକୁ ବା କାହାକୁ ଖାରବେଳ ପରାସ୍ତ କରିଥିଲେ ଏବଂ କଳିଙ୍ଗ ଜିନ ମୂର୍ତ୍ତିକୁ ସିଏ ପୁଣି ଥରେ କଳିଙ୍ଗକୁ ନେଇ ଆସିଥିଲେ? ବୃହସ୍ପତି, ଦିମେତ୍ରସ୍, ବିଦ୍ୟାଧର ନା ସାତକର୍ଣ୍ଣୀ? ଓକେ, ଏଇ କୋଶ୍ଚିନ୍ର ଆନ୍ସର୍ ଏବେ ମୁଁ କହୁନାହିଁ। ଏବେ ଆମେ କ'ଣ କରିବା, ପ୍ରଥମରୁ 13 ବର୍ଷ ପର୍ଯ୍ୟନ୍ତ ଦେଖିନେବା, ସେଇଥିରେ ଆମେ ଏଇ କୋଶ୍ଚିନ୍ର ଆନ୍ସର୍ ପାଇଯିବା। ଓକେ, ତାପରେ ଏବେ ଦେଖନ୍ତୁ ପ୍ରଥମ ବର୍ଷ କ'ଣ ହେଇଥିଲା ନା, ପ୍ରଥମ ବର୍ଷ ଆପଣ ମନେ ରଖିବେ ଯେ ପ୍ରଥମେ ସିଏ ଯେଉଁ ବନ୍ୟା ହେଇଥିଲା ବା ଯେଉଁ ସାଇକ୍ଲୋନ୍ ଆସିଥିଲା, ତା ଦ୍ୱାରା ଯାହା ସବୁ ନଷ୍ଟ ହେଇଯାଇଥିଲା, ସେଇ ଗେଟ୍କୁ ରିପେୟାର କରିଥିଲେ। କଳିଙ୍ଗ ନଗରୀ କୁ କ'ଣ କରିଥିଲେ, ମାନେ ତାଙ୍କର ଯେଉଁ କ୍ୟାପିଟାଲ ରହିଲା ଏବଂ ଯେଉଁ ପାଚେରୀ, ସେସବୁର ମରାମତି କରିଥିଲେ। ସେଥିପାଇଁ ସିଏ 35 ଲକ୍ଷ ମୁଦ୍ରା ବିନିମୟ କରିଥିଲେ। ଇଏ ଥିଲା ପ୍ରଥମ ବର୍ଷ କଥା। ଦ୍ୱିତୀୟ ବର୍ଷ କ'ଣ କରିଥିଲେ ଯଦି କୋଶ୍ଚିନ୍ରେ ପଡ଼େ, ତାହେଲେ ମହାରାଷ୍ଟ୍ର ଆଡ଼କୁ ସିଏ, ତାର ହେଡ଼କ୍ୱାର୍ଟର ଥିଲା ନାସିକ ଏବଂ ସେଠି ଜଣେ ପାୱାରଫୁଲ୍ ରୁଲର ଥିଲେ ସାତକର୍ଣ୍ଣୀ ୱାନ୍, ତାଙ୍କୁ ସିଏ ଆକ୍ରମଣ କରିଥିଲେ। ଓକେ, ଇଏ ଥିଲା ଦ୍ୱିତୀୟ ବର୍ଷ କଥା। ତୃତୀୟ ବର୍ଷରେ କ'ଣ କଲେ ନା, ବିଭିନ୍ନ ପ୍ରକାର ପରଫର୍ମାନ୍ସ ଆୟୋଜନ କରିଥିଲେ, ନୃତ୍ୟ ଏବଂ ସଙ୍ଗୀତ ଆୟୋଜନ କରିଥିଲେ। କ'ଣ ପାଇଁ ନା won the battle which fought of Satakarni one. ଆମେ ଏବେ ଦେଖିଲେ କି ଦ୍ୱିତୀୟ ବର୍ଷ ସିଏ ସାତକର୍ଣ୍ଣୀ ୱାନ୍କୁ ପରାସ୍ତ କରିଥିଲେ। ସେଇଥିପାଇଁ ସେ ଯୁଦ୍ଧରେ ଯେଉଁ ସିଏ ଜୟଲାଭ କରିଥିଲେ, ତାକୁ ସେଲିବ୍ରେସନ୍ କରିବା ପାଇଁ ତୃତୀୟ ବର୍ଷ ସିଏ ସଙ୍ଗୀତ ଏବଂ ନୃତ୍ୟର ଆୟୋଜନ କରିଥିଲେ। ଓକେ, ତାପରେ ଚତୁର୍ଥ ବର୍ଷ କ'ଣ ହେଇଥିଲା ନା, ରାଷ୍ଟ୍ରିକ ଏବଂ ଭୋଜକଙ୍କୁ ସିଏ ଆକ୍ରମଣ କରିଥିଲେ ଏବଂ ପୁଣି ଥରେ ନର୍ଥ ଆଣ୍ଡ ନାସିକ ରିଜିଅନକୁ ସିଏ ଜୟ କରିଥିଲେ। ଓକେ, କେଉଁ ବର୍ଷ କାହାକୁ ଆକ୍ରମଣ କରିଥିଲେ, କାହାକୁ ଜୟ କରିଥିଲେ, ମନେ ରଖିବେ। ପଞ୍ଚମ ବର୍ଷ କ'ଣ ହେଲା ନା, extended the canal from the Tansulia road to Kalinga Nagari. ତାହେଲେ ପୂର୍ବରୁ ସେ ଗୋଟିଏ କେନାଲ ଥିଲା, ନଳରାଜାଙ୍କ ଦ୍ୱାରା ସ୍ଥାପିତ ହେଇଥିବା ସେ କେନାଲକୁ ଇଏ କ'ଣ କଲେ ନା, ତାକୁ ଏକ୍ସଟେଣ୍ଡ କଲେ। କେଉଁଠି ପର୍ଯ୍ୟନ୍ତ ନା, ତାଙ୍କ କ୍ୟାପିଟାଲ କଳିଙ୍ଗ ନଗରୀ ପର୍ଯ୍ୟନ୍ତ, ଯେଉଁଟାକି 300 ବର୍ଷ ପୂର୍ବରୁ ଖୋଳା ଯାଇଥିଲା। ଓକେ, ଇଏ ଥିଲା ଫିଫ୍ଥ ଇୟର୍ରେ। ଷଷ୍ଠ ବର୍ଷ କ'ଣ କରିଥିଲେ? Remitted tax and benevolence both in urban and rural area of his kingdom. ସିଏ ସବୁ ତାଙ୍କର ପ୍ରାସାଦର ଯେତିକି ବି ରୁରାଲ ଏରିଆ ଥାଉ ବା ଅର୍ବାନ୍ ଏରିଆ ଥାଉ, ସମସ୍ତ ଲୋକଙ୍କୁ ସିଏ ଟ୍ୟାକ୍ସ ଫ୍ରି କରେଇଥିଲେ। ମାନେ ତାଙ୍କ ପାଖରୁ କୌଣସି ପ୍ରକାର ସେ ଟ୍ୟାକ୍ସ କଲେକ୍ଟ କରିନଥିଲେ। ଏଇଥିରୁ କ'ଣ ଜଣାପଡ଼େ ନା, ଏଇଥିରୁ ଜଣାପଡ଼େ ଯେ ତାଙ୍କର ଟ୍ରେଜେରୀ ଓଭରଲୋଡ଼ ଥିଲା ୱିଥ୍ ୱେଲ୍ଥ।
ଓକେ, ସିଏ ବହୁତ କ'ଣ, ଯେହେତୁ ବିଭିନ୍ନ ଜାଗା ସିଏ ଜୟ କରିଥିଲେ, ତାଙ୍କର ଧନ ସମ୍ପତ୍ତିରେ ସିଏ ତାଙ୍କର ଦେଶ ସେତେବେଳେ ପରିପୂର୍ଣ୍ଣ ଥିଲା, କୌଣସି ଅଭାବ ଅସୁବିଧା ନଥିଲା। ତାପରେ ଦେଖିବା ସେଭେନ୍ଥ ଇୟରରେ କ'ଣ ହେଇଥିଲା ନା ଖାରବେଳ ଆଟେଣ୍ଡ ଫାଦରହୁଡ଼। ସେତେବେଳେ ସିଏ ପିତୃତ୍ୱ ଲାଭ କଲେ, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ସେତେବେଳେ ଜନ୍ମ ହେଲା ସେଭେନ୍ଥ ଇୟର ବେଳକୁ। 8 ବର୍ଷରେ କ'ଣ ହେଲା? ଏକ୍ସପିଡ଼ିସନ୍ ଟୁ ନର୍ଥ। ସିଏ ପୁଣି ଥରେ ନର୍ଥକୁ ଆକ୍ରମଣ ମାନେ ଅଭିଯାନ ଆରମ୍ଭ କଲେ and attack Rajgriha and devastated Gorathgiri. Okay, ସିଏ ରାଜଗୃହକୁ ଆକ୍ରମଣ କଲେ ଏବଂ ତା ସହିତ ଗୋରଥଗିରି ଦୁର୍ଗକୁ ମଧ୍ୟ ସିଏ ଡେଷ୍ଟ୍ରୟ କରିଥିଲେ, ଧ୍ୱଂସ କରିଥିଲେ। ଏଇଟା ହିଁ ଆମର 10 ନମ୍ବର ପ୍ରଶ୍ନର କୋଶ୍ଚିନ୍ର ଆନ୍ସାର୍। ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ କ'ଣ ଥିଲା? 10 ନମ୍ବର କୋଶ୍ଚିନ୍ ଆନ୍ସାର୍ ଆମେ ଆକ୍ଚୁଆଲି ପହଞ୍ଚିନେ ଏପର୍ଯ୍ୟନ୍ତ। ଓକେ, ଏଇଟା କଳିଙ୍ଗ ଜିନ ଯେତେବେଳେ ଆସିବ, ଆମର 10 ନମ୍ବର କୋଶ୍ଚିନ୍ ଆସିଯିବା। ୟା ପୂର୍ବରୁ ଆମେ ଦୁଇଟା 8 ଇୟର ଦେଖିଥିଲେ। ଓକେ, 8 ଇୟରରେ କ'ଣ କ'ଣ ହେଇଥିଲା ଏଇଟା ଦେଖନ୍ତୁ। ଗୋରଥଗିରି ଦୁର୍ଗ ନା ଖାରବେଳ ଆଟାକ୍ କରି ଗୋରଥଗିରି ଦୁର୍ଗକୁ ଧ୍ୱଂସ କରିଥିଲେ କେବେ ନା 8 ଇୟରରେ ଥିଲା। ଓକେ, ଠିକ୍ ଅଛି। ତାପରେ ଫିଫ୍ଥ ଗଲା, ସିକ୍ସ, ହଁ, ସିକ୍ସ ଗଲା, ସେଭେନ୍, ଏଇଟ୍ ଗଲା, ତାପରେ ନାଇନ୍। ଆଉ ଗୋଟେ ଜିନିଷ, ଏଇଠି ଦୁଇଟା ଜିନିଷ ହେଇଥିଲା। ଦିମିତ ବା ଡିମିଟ୍ରସ୍ ଯାହାକୁ କୁହାଯାଏ, ତାଙ୍କୁ ମଧ୍ୟ ସିଏ କ'ଣ କରିଥିଲେ ନା ପରାସ୍ତ କରିଥିଲେ। ୟବନ କିଙ୍ଗ ଯିଏ ଥିଲେ, ଯବନ ରାଜ, ସିଏ କ'ଣ କରିଥିଲେ? ଫ୍ଲେଡ୍ ଆୱେ ଫ୍ରମ୍ ମଥୁରା। ମଥୁରାକୁ ସିଏ ଭାବୁଥିଲେ କି ଆକ୍ରମଣ କରିବେ ବୋଲି, କିନ୍ତୁ ଯେଉଁ ଖାରବେଳଙ୍କର ଭୟାବହ ଦୃଶ୍ୟ ଦେଖିକି ସିଏ କ'ଣ କରିଥିଲେ? ସେଠୁ ପଳାୟନ କରିଥିଲେ। ତାପରେ 9 ଇୟରରେ କ'ଣ ହେଇଥିଲା? Distributed the wealth gained from exploits among the Brahmins. ସିଏ ସମ୍ପତ୍ତି ସବୁ ବ୍ରାହ୍ମଣ ଏବଂ ଅରହତମାନଙ୍କ ମଧ୍ୟରେ ବାଣ୍ଟିଥିଲେ ଏବଂ ଗୋଟିଏ ଗ୍ରେଟ୍ ଭିକ୍ଟ୍ରି ପ୍ୟାଲେସ୍ ବା ମହାବିଜୟ ପ୍ରାସାଦର ନିର୍ମାଣ କରିଥିଲେ ନବମ ବର୍ଷ। ଦଶମ ବର୍ଷ କ'ଣ ହେଇଥିଲା ନା ପୁଣି ଥରେ directed the army towards north. ପୁଣି ଥରେ ସିଏ ନର୍ଥ ଇଣ୍ଡିଆକୁ ଆକ୍ରମଣ କରିଥିଲେ, କିନ୍ତୁ but the result is obscure. ତାହେଲେ ଜଣା ପଡ଼ିନି ଯେ ତା ଫଳାଫଳ କ'ଣ ହେଇଥିଲା, ସେଟା କ୍ଲିଅରଲି ମେନସନ୍ ନାହିଁ। ଓକେ, 11th year ଯଦି ଆମେ ଦେଖିବା, ଆଚ୍ଛା, ଆଗ 12 ଇୟର୍ ହେଇଯାଇଛି, ଏଇଠି 11 ଅଛି। 11th ଇୟର୍ରେ କ'ଣ ହେଇଥିଲା ନା ପ୍ଲଡ୍ ପିଥୁଣ୍ଡ, ସେ ପିଥୁଣ୍ଡରେ ହଳ କରେଇଥିଲେ। କାହା ଦ୍ୱାରା ନା ଡ୍ରିଭେନ୍ ବାଇ ଆସେସ୍। ଓକେ, ଗଧ ଦ୍ୱାରା ଯାଇକି ପିଥୁଣ୍ଡରେ ସେ ହଳ କରେଇଥିଲେ। ଏବଂ ସେମ୍ ଇୟର୍ କ'ଣ ହେଇଥିଲା? ସିଭିୟର ଯୁଦ୍ଧ ହେଇଥିଲା against the Tamil Confederacy. Okay, Tamil ସଂଘ ମଧ୍ୟ ସେଠି ଯେଉଁ ଥିଲା ତାକୁ ଡେଷ୍ଟ୍ରୟ କରିଥିଲେ, ସେଠି ମଧ୍ୟ ସେ ଯୁଦ୍ଧ କରିଥିଲେ। ତାପରେ ଆମେ ଯଦି ଦେଖିବା 12 ଇୟର୍ରେ କ'ଣ ହେଇଥିଲା ନା third time led campaign towards north. ସିଏ ନର୍ଥକୁ ତୃତୀୟ ଥର ପାଇଁ ସିଏ ପୁଣି ଆକ୍ରମଣ କଲେ ଏବଂ ଗଙ୍ଗା ନଦୀର ଅବବାହିକାରେ ବା ଗଙ୍ଗା ନଦୀ କୂଳରେ ଯାଇକି ତାଙ୍କର ବିଶାଳ ଯେଉଁ ହାତୀ ଏବଂ ଘୋଡ଼ା ସବୁ ଥିଲେ, ସମସ୍ତଙ୍କୁ ନେଇକି ସେ ସେଠି ପାଣି ପିଏଇଲେ। ଏବଂ ସେଇ ଦୃଶ୍ୟ ଦେଖିକି ସେତେବେଳକୁ ବୃହସ୍ପତି ମିତ୍ର ନାମକ ଜଣେ ରାଜା, କେଉଁଠିକାର? ଅଙ୍ଗ ଏବଂ ମଗଧର କିଙ୍ଗ, ସରେଣ୍ଡର କରିଥିଲେ ଏବଂ ଖାରବେଳଙ୍କ ପାଦ ତଳେ ସିଏ ପଡ଼ିଯାଇଥିଲେ ୱିଦାଉଟ୍ ଏନି ୱାର୍। କୌଣସି ଯୁଦ୍ଧ ବିନା, ଯୁଦ୍ଧ ନ କରିକି ମଧ୍ୟ ସେ ଆତ୍ମସମର୍ପଣ କରିଥିଲେ ଏଇ ଭୟାବହ ଦୃଶ୍ୟ ଦେଖି। ଓକେ, ଏବଂ ଏଇଠି ଆଉ ଗୋଟେ ଜିନିଷ ଅଛି, ଏଇଟା ଦେଖନ୍ତୁ, ଆମର 10 ନମ୍ବର କ୍ୱେଶ୍ଚନର ଆନ୍ସାର ଯେ Kalinga Jina trophy of his victory which was taken 300 years before by Nanda king. Kharabela କ'ଣ କଲେ ନା ମଗଧରୁ କଳିଙ୍ଗ ଜିନ ଯେଉଁ ଟ୍ରଫି, ଯେଉଁ ମୂର୍ତ୍ତି ରହିଥିଲା, ତାକୁ ପୁଣି ଥରେ କଳିଙ୍ଗକୁ ନେଇ ଆସିଥିଲେ, ଯେଉଁଟାକି 300 ବର୍ଷ ପୂର୍ବରୁ ନନ୍ଦ ରାଜା ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଓକେ, ତାହେଲେ ୟାର ଠିକ୍ ଆନ୍ସାର 12 ଇୟର୍ ହେବ। ଆମର 10 ନମ୍ବର କ୍ୱେଶ୍ଚନର ଆନ୍ସାର 12 ଇୟର୍ ହେବ। ଠିକ୍ ଅଛି, ତାପରେ ଯିବା 13 ଇୟର୍ ବା ଲାଷ୍ଟ ଇୟର୍ରେ କ'ଣ ହେଇଥିଲା? ସିଏ 117ଟା ଗୁମ୍ଫା ବନେଇଥିଲେ। ଓକେ, କାହା ପାଇଁ, କେଉଁଠି ବନେଇଥିଲେ? କୁମାରୀ ପର୍ବତ, ଯେଉଁଟା ଆମର ଉଦୟଗିରିରେ ଅଛି। ଜୈନ ଧର୍ମର ଯେଉଁମାନେ ସବୁ ମଙ୍କ ଥିଲେ ଏବଂ ଅଦର ରିଲିଜିଅନର ଯେଉଁ ମଙ୍କ ମାନେ ଯେତେବେଳକୁ ସେମାନେ ଆସୁଥିଲେ ରେଷ୍ଟ ନେବା ପାଇଁ, ସେମାନଙ୍କର କ'ଣ ସେଠି ରହିବା ପାଇଁ ବନ୍ଦୋବସ୍ତ କରାହେଇଥିଲା, ସେଇଥିପାଇଁ ଗୁମ୍ଫା ବନାଯାଇଥିଲା। ଓକେ, ଏଇଠୁ ଜଣାପଡ଼େ ଯେ ସିଏ ଜୈନ ଧର୍ମ ଏବଂ ଅନ୍ୟ ଧର୍ମ ପ୍ରତି ସେ କେତେ କ'ଣ ମାନେ ସବୁ ଧର୍ମକୁ ସେ କେମିତି ସମାନ ଇଏରେ ଦେଖୁଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ଠିକ୍ ଅଛି, ଇଏ ଥିଲା 13 ଇୟର୍। ତାହେଲେ ଏଇଠି 13 ବର୍ଷର ତାଙ୍କର ଶାସନକୁ ଆମେ ଆଉ ଥରେ ଦେଖିନେଲେ, ସେଇଥିରୁ ଆହୁରି 13ଟା କ୍ୱେଶ୍ଚନ୍ ବା ତାକୁ ବୁଲେଇ ବଙ୍କେଇକି ଆପଣଙ୍କର ଆଉ 20 30ଟା କ୍ୱେଶ୍ଚନ୍ ହେଇପାରେ, କିନ୍ତୁ ତା ବାହାରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିବନି। ତାପରେ ନେକ୍ସଟ ଚାପ୍ଟର ଆମେ କ'ଣ କରିବା? ସମୁଦ୍ରଗୁପ୍ତଙ୍କ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଯେ ଯେଉଁ ଥିଓରି କ୍ଲାସ୍ ଆମେ ପଢ଼ିଛେ ତାଙ୍କ ବିଷୟରେ, ସମୁଦ୍ରଗୁପ୍ତଙ୍କ ବିଷୟରେ, ପ୍ରଥମେ ଆପଣ ଥିଓରି କ୍ଲାସ୍ ଦେଖି ନିଅନ୍ତୁ, ଯାହାଫଳରେ MCQ practice କଲେ ଆପଣଙ୍କ ପାଇଁ ଇଜି ହେବ। ଆଜିର କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.